ସମୁଦ୍ରରେ ଡବଲ ଘୂର୍ଣ୍ଣିବଳୟ, ବଳ ଗୋଟାଉଛି ଲଘୁଚାପ। 7 ଜିଲ୍ଲାକୁ 3 ଘଣ୍ଟା ପାଇଁ ହାଇ ଆଲର୍ଟ ଜାରି। କେହି ଘରୁ ବାହାରନ୍ତୁନି। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ଭୟଙ୍କର ପବନରେ ସବୁ କିଛି ଉଡ଼ାଇ ନେବ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଜ୍ଞା, ଏଇ 3 ଘଣ୍ଟା 7 ଜିଲ୍ଲା ପାଇଁ ରହିଛି ବଡ଼ ବିପଦ। ତେଣୁ ଘରୁ କେହି ନ ବାହାରିବାକୁ ପରାମର୍ଶ ଦିଆଯାଇଛି। କାହିଁକି ନା ଆସନ୍ତା 3 ଘଣ୍ଟାରେ ଭୟଙ୍କର ରୂପ ନେବାକୁ ଯାଉଛି ଘୂର୍ଣ୍ଣିବଳୟ। ଆଉ ସେପଟେ ସମୁଦ୍ର ଭିତରେ ବଳ ଗୋଟାଉଛି ଲଘୁଚାପ, ଯାହା ପ୍ରଭାବରେ ଅଶାନ୍ତ ହୋଇଛି ସମୁଦ୍ର। ପବନର ବେଗ ମଧ୍ୟ ଢେର ଅଧିକ ରହିଛି। ତୁହାକୁ ତୁହା ଆକାଶରେ ଚମକୁଛି ବିଜୁଳି, ଆଉ ଘଡ଼ଘଡ଼ିର ଶବ୍ଦରେ ଥରି ଉଠୁଛି ପୁରା ଅଞ୍ଚଳ। ହଁ ଆଜ୍ଞା, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ମିଆଁମାରର ଦକ୍ଷିଣ ଉପକୂଳ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ପଶ୍ଚିମ ଉତ୍ତର ଦିଗରେ ଗତି କରୁଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହା ପ୍ରଭାବରେ 26 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବ, ଯାହାକୁ ନେଇ ପାଣିପାଗ ବିଭାଗ ଏଭଳି କିଛି ପୂର୍ବାନୁମାନ କରିଛି। ଆଜି ପାଇଁ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଆସନ୍ତାକାଲି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ହୋଇପାରେ। ଆସନ୍ତା 25 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଓ ବରଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। 26ରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି ଓ କନ୍ଧମାଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। Bureau report, Odisha Bhaskar.